ନେହା ଡନସେନା। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପଢ଼େ। ଆଉ ମୋତେ ବହୁତ ଭଲ ଲାଗିଲା କି ଆମର୍ ଏବେ ଯେନ୍ ପୁରୁଣା ସାମାଜିକ ଯେନ୍ ସଫା ହେଉଛି କି ବହୁତ ଭଲ ଲାଗିଲା କି ଆମର୍ ସ୍କୁଲରେ ହେଇକିରା ଆମକୁ ବହୁତ ଇଟା ଦେଉଛେ। ସରକାର ତରଫରୁ ସବୁଆଡ଼ୁ ବହୁତ ସପୋର୍ଟ ମିଲୁଛି। ଆଉ ଆଗର ଜମାନାରେ କେବେ ମିଲୁ ନାଇଁ ଥାଇ ସେ ସବୁ, ଆଉ ଏବେ ମିଲୁଛି। ହେଟା ଆମର୍ ଲାଗି ବହୁତ ବଡ଼ କଥା। ଆଉ ଆମକେ ଆର୍ ଟିକେ କିନି ଆମକେ ଟିକେ ଫୋର୍ସ ଲଗେଇକିନା ଆମକେ ଟିକେ କିଛି କରବାର୍ କଥା, ଯେନ୍ ଆମର୍ ଯେନ୍ ଆଗକେ ବଢ଼ବା ସେମାନେ ଆମର୍ନୁ ଆର୍ ଟିକେ ଭଲ୍ କିନା ରହିପାରବେ। ତ।
ମୋର ନାମ କିଶୋର ଚନ୍ଦ୍ର ଅଗସ୍ତି, ପ୍ରଧାନ ଶିକ୍ଷକ, ସରକାରୀ ବାଳିକା ଉପ୍ରା ବିଦ୍ୟାଳୟ, ଖଡ଼ିଆଳ। ଲୁପ୍ତ ପ୍ରାୟ, ସୁପ୍ତ ପ୍ରାୟ, ଧୀରେ ଧୀରେ ଲୋକଲୋଚନରୁ, ଜନମାନସରୁ ଦୂରେଇ ଯାଉଥିବା, ମନେ ପଡ଼ୁନଥିବା, ଆଜିର ଶିଶୁଙ୍କୁ, ଆଜିର ପିଢ଼ିଙ୍କୁ କାହାଣୀ ଭଳି ମନେ ହେଉଥିବା ଆମ ସଂସ୍କୃତି ଆମ ଖେଳନା ଏକ ଅଭିନବ ଓ ସୁନ୍ଦର କାର୍ଯ୍ୟକ୍ରମ। ତତ୍ପଶ୍ଚାତ ବର୍ଷଯାକର ସମ୍ପଦ, ବୈଭବ ଏବଂ କୃତିତ୍ୱକୁ ସାଉଁଟି ଆଣିଥିବା ଆମ ବିଦ୍ୟାଳୟର ୧୬୮ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଆମ କୁନି କୁନି ଛାତ୍ରଛାତ୍ରୀମାନେ, ଶିଶୁ ବୈଜ୍ଞାନିକମାନେ, ଶିଶୁ ବିଶାରଦମାନେ, ଶିଶୁ ପରିବେଶବିତମାନେ ସେହି ପୁରୁଣା ସାମଗ୍ରୀ, ପୁରାତନ ସାମଗ୍ରୀ, ଆଣ୍ଟିକ୍ ମେଟେରିଆଲ୍ସକୁ ନିଜେ ପ୍ରସ୍ତୁତ କରି, ସାଧନ କର୍ମୀଙ୍କ ଦ୍ୱାରା ସାହାଯ୍ୟ ପାଇ ପ୍ରସ୍ତୁତ କରି ବିଦ୍ୟାଳୟକୁ ଆଣିଥିଲେ ଏବଂ ସେହି ସବୁ ସାମଗ୍ରୀର ଏଠି ପ୍ରଦର୍ଶନୀ ହେଲା। ଏହି ଅବସରରେ ଆମ ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ, ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଉଜ୍ଜଳ କୁମାର ଗୁପ୍ତା ମହୋଦୟ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଆମ ଶିକ୍ଷା ବିଭାଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କାହ୍ନୁଚରଣ ନାୟକ ମହୋଦୟ ଆମ ଗହଣରେ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ। ଆମ ବିଦ୍ୟାଳୟ ପରିଚାଳନା କମିଟିର ମାନ୍ୟବର ସଭାପତି ଶ୍ରୀଯୁକ୍ତ ବିଜୟ ବାରିକ ମହୋଦୟ ଅନ୍ୟତମ ସମ୍ମାନନୀୟ ଅତିଥି ଭାବେ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ Jaydev Panda, Assistant Block Education Officer, ଅନ୍ୟତମ ସମ୍ମାନନୀୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ମୋତିଲାଲ ବେହେରା, ସଦ୍ୟ ଅବସରପ୍ରାପ୍ତ ହୋଇଥିବା ABEO, ଆମ ଗହଣରେ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ରଜନୀକାନ୍ତ ଯୋଶୀ ମହୋଦୟ, ଆମ ତାଜ ଉର୍ଦ୍ଦୁ କ୍ଲଷ୍ଟରର CRCC, ମଧ୍ୟ ଅନ୍ୟତମ ସମ୍ମାନନୀୟ ଅତିଥି ଭାବେ ଉପସ୍ଥିତ ଥିଲେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ଆମ ସମସ୍ତଙ୍କର ମୁଖପାତ୍ର, ଆମ କଥାକୁ, ଆମର ଲେଖାକୁ କଥା ମାଧ୍ୟମରେ, ଲେଖା ମାଧ୍ୟମରେ, TV channel ମାଧ୍ୟମରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ନିକଟକୁ ପହଞ୍ଚାଉଥିବା ଆମର ସମସ୍ତଙ୍କର ପ୍ରିୟ କୁନୁ କରୁମା ମହୋଦୟ, ସାମ୍ବାଦିକ କୁନୁ କରୁମା ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ଥିଲେ। ଏତତ୍ ପଶ୍ଚାତ ଆମ ଏଇ ଅଞ୍ଚଳର ଗର୍ବ, ଗୌରବ ଏବଂ କଥାକାର, ନ୍ୟୁଜ୍ ରିପୋର୍ଟର ଶ୍ରୀଯୁକ୍ତ ଦେବେଶ କୁମାର ହୋତା ମହୋଦୟ ମଧ୍ୟ ଆମ ଗହଣରେ ସମ୍ମାନନୀୟ ଅତିଥି ଭାବରେ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ରାନ୍ଧୁଣୀ, ଛାତ୍ରଛାତ୍ରୀ, ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ଆମ ପଡ଼ାବାସୀ ଅକ୍ଳାନ୍ତ ସହଯୋଗ କରିଥିଲେ। ଆଜିର ଏହି ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏଇଭଳି କାର୍ଯ୍ୟକ୍ରମ, ସେଇ ପୁରୁଣା ସାମଗ୍ରୀ ସାଉଁଟିବାର ଯେଉଁ ପ୍ରୟାସ, ସେଇଟା ଆଜି ଏହି ଉତ୍ସବ ସରିଗଲା ପରେ ମଧ୍ୟ ଆମ ବିଦ୍ୟାଳୟରେ ସେଇଟା ପ୍ରଦର୍ଶିତ ହେଉଥିବ ଏବଂ ତା'ର ପ୍ରସ୍ତୁତି ଚାଲିଥିବ। ମୁଁ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ଜରିଆରେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହେଁ, ଏଭଳି କାର୍ଯ୍ୟକ୍ରମ ସବୁ ଜାଗାରେ ହେବା କଥା ଏବଂ ଏହାଦ୍ୱାରା ଆମ ସେ ଲୁଚି ଯାଉଥିବା, ହଜି ଯାଇଥିବା ସବୁ ସାମଗ୍ରୀର କେମିତି ପୁନରୁତ୍ଥାନ ହେବ ଏବଂ ପୁରୁଣା ପିଢ଼ି ଏବଂ ନୂତନ ପିଢ଼ି ମଧ୍ୟରେ ଏକ ନୂତନ ସଂଯୋଗ, ନୂତନ ଶୁଭ।